କାନ୍ଦ୍ର।ଇଁଆ ଗ୍ରାମ ପଂଚାୟତରେ ଭାରତୀୟ ଜନତା ପାର୍ଟିର କର୍ମୀ ବୈଠକ। ଦଳରେ ସାମିଲ ହେଲେ ଅନ୍ୟ ଦଳର ଶତାଧିକ କର୍ମକର୍ତ୍ତା। ବସ୍ତା ବ୍ଲକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଦ୍ର।ଇଁଆ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କର୍ମୀ ବୈଠକ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚାୟତରେ 95% ଲୋକେ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବା ବେଳେ ରାଜ୍ୟରେ ବିଜେପି ସରକାର ଶାସନକୁ ଆସିବା ପରେ ଧୀରେ ଧୀରେ ବିଜେପି ପ୍ରତି ଲୋକଙ୍କ ଆସ୍ଥା ବଢ଼ିବାରେ ଲାଗିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ନେତା ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାଲଘୁ ସମ୍ପ୍ରଦାୟର ବସ୍ତିମାନଙ୍କରେ ବିଜେପିର ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଜି ବସ୍ତା ବ୍ଲକ କାଦ୍ର।ଇଁଆ ଗ୍ରାମ ପଞ୍ଚାୟତରେ ଶତାଧିକ ଲୋକେ ବିଭିନ୍ନ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ପଞ୍ଚାୟତବାସୀଙ୍କ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧା ସୁଯୋଗ, ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ସାମିଲ କରାଯିବ ବୋଲି ବିଜେପି ପକ୍ଷରୁ ଦୃଢ଼ ପ୍ରତିଶ୍ରୁତି ଦିଆଯାଇଥିଲା। ଆଗାମୀ ଦିନରେ ପଞ୍ଚାୟତକୁ ବିଜେପି ଦଖଲ କରିଲେ ପଞ୍ଚାୟତର ବିକାଶ ତ୍ୱରାନ୍ୱିତ ହେବା ସହ ଦୁର୍ନୀତିମୁକ୍ତ ବିକଶିତ ପଞ୍ଚାୟତ ହେବ ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମକୁ ରାମଚନ୍ଦ୍ର ବେଶ୍ରା ସଭାପତିତ୍ୱ କରିଥିବା ବେଳେ ଯୁବନେତା କାଳୀଚରଣ ଦାସ, ବରିଷ୍ଠ ନେତା ନବକୃଷ୍ଣ ଦାସ, ସନ୍ତୋଷପୁର ପଞ୍ଚାୟତ ସଭାପତି ବିରଞ୍ଜନ ଦାସ ମହାପାତ୍ର, ରଘୁନାଥପୁର ପଞ୍ଚାୟତ ସଭାପତି ଭାସ୍କର ଚନ୍ଦ୍ର ଘୋଷ, କାଦ୍ର।ଇଁଆ ପଞ୍ଚାୟତ ସଭାପତି ଶେଖ ନିଆଜି, ରାୟବଣିଆ ଜୋନ୍ ସଭାପତି ତରୁଣ ପଟ୍ଟନାୟକ, ଯୁବନେତା ରାଜେଶ ଖଟୁଆ, ମଧୁସୂଦନ ଦତ୍ତ, ଶେଖ ହସିରୁଦ୍ଦିନ ବକ୍ସ, ଶେଖ ନାଇରୁଦ୍ଦିନ, ରବୀନ୍ଦ୍ର ଦାସ, ତାପସ ପାଣିଗ୍ରାହୀ, ଜ୍ୟୋତିର୍ମୟ ନନ୍ଦ, ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ଡବଲ ଇଞ୍ଜିନ୍ ସରକାରର ବିଭିନ୍ନ ଯୋଜନା ସମ୍ପର୍କରେ ଅଭିମତ ରଖିଥିଲେ। ଉକ୍ତ କର୍ମୀ ବୈଠକରେ କାଦ୍ର।ଇଁଆ ପଞ୍ଚାୟତର 4 ନମ୍ବର ୱାର୍ଡ ମେମ୍ବର ସୁଲେଖା ବିବି ଏବଂ 7 ନମ୍ବର ୱାର୍ଡ ମେମ୍ବର ଶେଖ ଗୋଫାରଙ୍କ ନେତୃତ୍ୱରେ ଶେଖ ନଇରୁଦ୍ଦିନ, ଶେଖ ସହିରୁଦ୍ଦିନ, ଶେଖ ବାବୁଲା ମିଆଁ, ଶେଖ ମରଦ ମିଆଁ, ଶେଖ ରାଇସୁଦ୍ଦିନ ଶେଖ, ଶେଖ କମର ମିଆଁ, ଶେଖ ଅବଦୁଲ ହୋସେନ, ଶେଖ କାଲା, ଶେଖ ଖୁର୍ସେଦ, ଶେଖ ତାରା ହୋସେନଙ୍କ ସହ ଶତାଧିକ ଲୋକେ ବିଜୁ ଜନତା ଦଳ, କଂଗ୍ରେସ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେମାନଙ୍କୁ ଦଳୀୟ ଉତ୍ତରୀୟ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରାଯାଇଥିବା ବେଳେ ଯୁବନେତା ଜ୍ୟୋତିର୍ମୟ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଭାରତୀୟ ଜନତା ପାର୍ଟିର ଗତ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଥିଲି।
ଯୋଉ କାଦ୍ର।ଇଁଆ ପଞ୍ଚାୟତରେ ଯୋଉ କର୍ମୀ ବୈଠକ ମିଶ୍ରଣ ପର୍ବ ହେଲା, କଣ କହିବେ, କେତେ ଦିନ?
ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଦ୍ର।ଇଁଆ ଗ୍ରାମ ପଞ୍ଚାୟତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଆଜି ଭାରତବର୍ଷର ରାଜନୀତି, ଭାରତବର୍ଷର ନରେନ୍ଦ୍ର ମୋଦିଙ୍କର ବିକାଶ, ଓଡ଼ିଶାରେ ମୋହନ ମାଝୀଙ୍କର ବିକାଶ, ଏସବୁ କଥାକୁ ଉପଲବ୍ଧି କରି, ଅନୁଭବ କରି 70 ବର୍ଷ ଧରି ଆଜି କାଦ୍ର।ଇଁଆ ଗ୍ରାମ ପଞ୍ଚାୟତରେ ଯେଉଁଭଳି ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ମୌଳିକ ଅଧିକାର ଏବଂ ନିଜର ହକରୁ ଯେଉଁ ବଞ୍ଚିତ ହେଇକି ରହିଥିଲେ, ତେଣୁ ଆଜି ସେମାନେ ନିଜର ମୌଳିକ ଅଧିକାରକୁ ପାଇବା ପାଇଁ ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ଜନବିକାଶ ଯାତ୍ରା କାର୍ଯ୍ୟକ୍ରମ, ବିକାଶ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଏବଂ ମୋହନ ମାଝୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି, ଏସବୁ କଥାକୁ ଅନୁଭବ କରି ଆଜି କିଛି ଲୋକ ଖୋଲାଖୋଲି ଭାବେ ଆସିକି ଦଳକୁ ସମର୍ଥନ କରିପାରିନଥିଲେ। ଆଜି ସେମାନେ ସବୁ କଥାକୁ ବୁଝିପାରିଛନ୍ତି ଯେ ଏଠି ଭଲ କୋଉଟା, ଭେଲ କୋଉଟା, ଭୁଲ ବୁଝିପାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର, ଓଡ଼ିଶା ସରକାର କଣ ସବୁ ଉନ୍ନତି କରୁଛନ୍ତି, ଏ କଥା ସେମାନେ ସବୁ ବୁଝିପାରିଲେ। ସେଇଥିପାଇଁ ଆଜି ନିଜକୁ ନିଜେ ସବୁ କିଛି କଥାକୁ ଉପଲବ୍ଧି କରି ଆଜି ନିଜ ସ୍ୱାଧୀନତାରେ ଆଜି
ଶେଖ ନାଇମୁଦ୍ଦିନ। ଦୀର୍ଘ ଦିନରେ ବିଜେଡି ଦଳରେ ମୁଁ କାର୍ଯ୍ୟ କରୁଥିଲି। ବିଜେଡି ଦଳର କର୍ମକର୍ତ୍ତାଙ୍କ, ବିଶେଷ କରି ପଞ୍ଚାୟତର କର୍ମକର୍ତ୍ତାଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଦେଖି ମୁଁ ନିଜକୁ ନିଜ ବିଜୁ ଜନତା ଦଳ ଛାଡ଼ି ହଜାର ହଜାର ସଂଖ୍ୟାରେ କଂଗ୍ରେସ ଦଳ, ବିଜେଡି ଦଳ ଛାଡ଼ିକି ଆଜି ମନ ଖୁସି ଭାବରେ ମୋଦି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ, ମନମୋହନ ମାଝୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଉନ୍ନତିମୂଳକ କାର୍ଯ୍ୟ ଦେଖି ଆମେ ହଜାର ହଜାର ସଂଖ୍ୟାରେ ଆଜି ବିଜୁ ଜନତା ଦଳରେ, ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ହେଲୁ ବା ମିଶିଲୁ। ଆଗାମୀ ଦିନରେ କେମିତି ଭାବରେ ପଞ୍ଚାୟତର ସୁରକ୍ଷା ଦିଆଯିବ, ନ୍ୟାୟ ଦିଆଯିବ, ଅନ୍ୟାୟ ବିରୋଧରେ ଲଢ଼ିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ଆଜି ସଭାଟିଆ ମିଶ୍ରଣ ପର୍ବ କରିଥିଲୁ।
ଆଜି
ସମସ୍ତେ ମିଶିକରି
ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟିରେ ମିଶ୍ରଣ
ତରଫରୁ ଆୟୋଜିତ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.